ଗୋଷାଣୀ ବ୍ଲକର ପଞ୍ଚାୟତ ସମିତି ପ୍ରାଙ୍ଗଣରେ କୃଷି ସଚେତନତା ରଥର ଶୁଭାରମ୍ଭ। ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତି ପ୍ରାଙ୍ଗଣରେ କୃଷି ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଏହି ରଥକୁ ବ୍ଲକର ଆକାଉଣ୍ଟାଣ୍ଟ ରାଜେନ୍ଦ୍ର ବେହେରା ଏବଂ ସହକାରୀ ଯନ୍ତ୍ରୀ ନିହାର ନାୟକ ଉଦ୍ଘାଟନ କରିଥିଲେ। ଏହି କୃଷି ରଥ କୃଷି ବିଭାଗ ଦ୍ୱାରା ଚାଲିଥିବା ସମସ୍ତ ଯୋଜନା ତଥା କୃଷକ ଓଡ଼ିଶା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମିଲେଟ୍ ମିଶନ ଓ କୃଷି ବିଭାଗର ମହିଳା ଗୋଷ୍ଠୀ ସଂଗଠନ ପାଇଁ ଚାଲୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ବ୍ଲକର ସମସ୍ତ ଗ୍ରାମାଞ୍ଚଳ ବୁଲି ବୁଲି ସଚେତନତା କରିବ। ଏହା ସହ ମାଛ ଚାଷ, କୁକୁଡ଼ା ପାଳନ, ଛତୁ ଚାଷ, ପନିପରିବା ଚାଷ, ତଥ୍ୟ ଓ ଆବେଦନ ଆଦିକୁ ନେଇ ବିସ୍ତୃତ ଭାବେ ଡାକବାଜି ଯନ୍ତ୍ର ମାଧ୍ୟମରେ ଗୋଷାଣୀ ବ୍ଲକର ସମସ୍ତ ଗ୍ରାମାଞ୍ଚଳ ଭ୍ରମଣ କରି ସୂଚନା ପରାମର୍ଶ ଦେବା ସଙ୍ଗେ ସଙ୍ଗେ କୃଷି ଓ କୃଷକର ଉନ୍ନତିରେ ସହାୟକ ହେବା ଉଦ୍ଦେଶ୍ୟରେ ଏହି କୃଷି ରଥ ଭ୍ରମଣ କରୁଛି ବୋଲି କୁହାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କୃଷି ବିଭାଗ ଓ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।